ଆଜ୍ଞା, ଆଜି ଯୋଉ ଟଙ୍କଧର ତ୍ରିପାଠୀର ନମିନେସନ କରି ଆସିଥିଲେ, କେତେ ଆଶାୟୀ ବିଜେପି ତାଙ୍କ ଜିତକୁ ନେଇ?
ନାଇଁ, ଆଜି ତ ଏ ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ଜନସମୁଦ୍ର ଝାରସୁଗୁଡ଼ାର, ଏବଂ ଜନସମୁଦ୍ର କେବଳ ନୁହଁ, ଜନସମୁଦ୍ରରେ ସାମିଲ ଥିବା କାର୍ଯ୍ୟକର୍ତ୍ତା ଏବଂ ଭୋଟରମାନଙ୍କର ଯେଉଁ ଇଣ୍ଟେନ୍ସିଟି ଏବଂ ଆଖିରେ ଯେଉଁ ଅଗ୍ନିସ୍ଫୁଲିଙ୍ଗ, ସେ ଅଗ୍ନିସ୍ଫୁଲିଙ୍ଗ ହିଁ ଇଙ୍ଗିତ କରୁଛି ଯେ ଝାରସୁଗୁଡ଼ାର ଇଏ ଉପନିର୍ବାଚନରେ ବିଜୁ ଜନତା ଦଳର ବିପର୍ଯ୍ୟୟ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଇଏ ନିର୍ବାଚନରେ ଯଶସ୍ୱୀ ହେବା ପାଇଁ ଯାଉଛି। ବୋଧେ ପୂର୍ବତନ ବିଧାୟକ ଏବଂ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଅକାଳ ମୃତ୍ୟୁ ପରେ ପୁଲିସ ଗୁଳିରେ ସେ ନିହତ ହେଲେ, ତାଙ୍କର ପରେ ଇଏ ଉପନିର୍ବାଚନ ଯେଉଁ ହେଉଛି, ମୋତେ ଲାଗୁଛି ଯେ ଆଗାମୀ 2024 ସାଧାରଣ ନିର୍ବାଚନର ପୂର୍ବରୁ ଏଇଟା ହେଉଛି ମୋଟାମୋଟି ଶେଷ ନିର୍ବାଚନ ଓଡ଼ିଶାରେ, ଏବଂ ଇଏ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଜୟ ଏବଂ ବିଜୁ ଜନତା ଦଳର ପରାଜୟ ଆରମ୍ଭ ହେବ। ଓଡ଼ିଶାର ରାଜନୀତି କଡ଼ ପରିବର୍ତ୍ତନ କରୁଛି, କଡ଼ ଲେଉଟଉଛି।